ଥିଲେ ସ୍ପଟରୁ ଯେଉଁ ଗାଡ଼ି ଧରା ପଡ଼ିଛନ୍ତି, ଯେଉଁ ତିନି ଜଣ ଥିଲେ, ଯେଉଁ ଗାଡ଼ି ଖସିଲା ତା ପଛରେ ଆମେ ଲାଗିଛୁ।
ଏବେ ଏସ୍ଟିଏଫ୍ ଜାଲରେ ଗଞ୍ଜେଇ ମାଫିଆ ମାନେ। ସିଧାସଳଖ ଏ ଦୃଶ୍ୟ ଦେଖାଉଥିବି, ମୁଁ ମୋ ସହଯୋଗୀ କହିବି ଦେଖେଇବେ ଯେ ଦେଖନ୍ତୁ, ଏ ଯେଉଁ ବସ୍ତାରେ ଗଞ୍ଜେଇ ବର୍ତ୍ତମାନ ପ୍ୟାକେଟ୍ ହେଇଛି, ଇଏ ପାଖାପାଖି 1 କ୍ୱିଣ୍ଟାଲରୁ ଅଧିକ ଉର୍ଦ୍ଧ୍ୱ ହେବ ଗଞ୍ଜେଇ। ବର୍ତ୍ତମାନ ସେ ଖବର ଆସୁଛି ଯେ ଫୁଲବାଣୀ କଳାହାଣ୍ଡିରୁ ଗଞ୍ଜେଇ ଆସୁଥିଲା ଏବଂ ଭାୟା ଭୁବନେଶ୍ୱର ହେଇ ପଶ୍ଚିମବଙ୍ଗ ଯିବା ଅଭିମୁଖେ ଯାତ୍ରା କରୁଥିଲେ ଏବଂ ସେ ସ୍ୱତନ୍ତ୍ର 3 ଜଣ ଗଞ୍ଜେଇ ମାଫିଆ ମାନେ ଯାଉଥିଲେ, ଯାହାକୁ ଏସ୍ଟିଏଫ୍ର ସ୍ୱତନ୍ତ୍ର ସ୍ପେଶାଲ ଟାସ୍କ ଫୋର୍ସ ବା କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସ ମାନେ ଅଧିକାରୀମାନେ ଖବର ପାଇଥିଲେ ଏବଂ ସେଠି ଭୁବନେଶ୍ୱରରେ ତାଙ୍କୁ ମାଡ଼ି ବସିଥିଲେ। ବଡ଼ କଥା ହେଉଛି ଯେ କଳାହାଣ୍ଡି ଯେତେବେଳେ ଓଡ଼ିଶାର ଗଞ୍ଜେଇ ଚାହିଦା ଅଧିକ ଅଛି, ଓଡ଼ିଶା ଯେତେବେଳେ ଗଞ୍ଜେଇର ଚାହିଦା ଅଧିକ ଅଛି ଏବଂ କେଉଁଠି ନା କେଉଁଠି ଇଏ ଗଞ୍ଜେଇ ମାନେ ଏବେ ନୁହେଁ, ଆଗରୁ ମଧ୍ୟ ଅନେକ ଥର ଚାଲାଣ କରିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ଯେ ଗୋଟେ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏବଂ ଇଏ କାରକୁ ଦେଖୁଥିବେ, ଇଏ ହେଉଛି ସୁଇଫ୍ଟ ଡିଜାୟାର କାର୍, ଯେଉଁ କାରର ବସ୍ତା ବସ୍ତା ଗଞ୍ଜେଇକୁ ଚାଲାଣ କରିବାକୁ ଅବାଧ ଭାବେ ପ୍ରବେଶ କରିଥିଲେ ଏବଂ ଭାୟା ଭୁବନେଶ୍ୱର ଦେଇ ସିଧାସଳଖ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ ଏବଂ ସେଠି ମଧ୍ୟ ବିକ୍ରି କରିଥାନ୍ତେ। କେଉଁଠି ନା କେଉଁଠି ଏସ୍ଟିଏଫ୍ର ସ୍ୱତନ୍ତ୍ର ଅଧିକାରୀ ଯିଏ ଅଛନ୍ତି ଏସ୍ପି ଏବଂ ତାଙ୍କ ନେତୃତ୍ୱରେ, ଇଏ ଏସ୍ପି ଏସ୍ଟିଏଫ୍ର ନେତୃତ୍ୱରେ ସେମାନେ ସ୍ୱତନ୍ତ୍ର ଭୁବନେଶ୍ୱରରେ ସେମାନଙ୍କୁ ମାଡ଼ି ବସିଥିଲେ। ଇଏ ହେଉଛି ତାର ସେ ଦୃଶ୍ୟ ଦେଖନ୍ତୁ, କେଉଁଠି ନା କେଉଁଠି ଇଏ ଗୋଟିଏ ପରେ ଗୋଟିଏ ବସ୍ତା ଏବଂ ଅନୁମାନ କରାଯାଉଛି ଯାହା ଗୋଟେ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ଗଞ୍ଜେଇ। ତାକୁ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଜବତ କରିଛି ଏସ୍ଟିଏଫ୍ର ଟାସ୍କ ଫୋର୍ସ ଅଧିକାରୀମାନେ ଏବଂ ବର୍ତ୍ତମାନ ତାଙ୍କୁ ମଧ୍ୟ ସେଇ ଗଞ୍ଜେଇ ମାଫିଆମାନଙ୍କୁ ମଧ୍ୟ ଅଟକ ରଖିଛନ୍ତି। ବଡ଼ କଥା ହେଉଛି ଯେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ କେମିତି କ'ଣ ଧରିଲେ ଗୋଟେ।
ଏଥିରେ ତିନି ଜଣ ଥିଲେ ସ୍ପଟରୁ ଯେଉଁ ଗାଡ଼ି ଧରା ପଡ଼ିଛନ୍ତି, ଯେଉଁ ତିନି ଜଣ ଥିଲେ, ଯେଉଁ ଗାଡ଼ି ଖସିଲା ତା ପଛରେ ଆମେ ଲାଗିଛୁ। ଆମେ ଅଛୁ, ଆଲର୍ଟ ଅଛୁ, ଆମେ ଆଲର୍ଟ ଅଛୁ, ଏ ସିଷ୍ଟମରେ ଆଲର୍ଟ ଅଛୁ, ଯେତେ ମ୍ୟାକ୍ସିମମ୍ ଆକ୍ସନ୍।
ସାର୍, ଏ ନେଟୱାର୍କରେ କେତେ ଲୋକ ଅଛନ୍ତି ଆଉ ଏଥିରେ ଏମାନେ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କର କିଛି ପୂର୍ବରୁ ଗଞ୍ଜେଇ ଚାଲାଣ କେସ୍ରେ ମାମଲା ରହିଛି କି?
ଆମେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଯେଉଁ ଗାଁରୁ ସେମାନେ ଆଣିଲେ ସେ ଗାଁରେ ବି ଗଞ୍ଜେଇ କଟା ଚାଲିଛି। ଇଏ ଗୋଟେ କ୍ୱିଣ୍ଟାଲ ଗୋଟେ କେଜି ଧରା ହେଇଛି, ପାଖାପାଖି 1.5 ଲକ୍ଷ 2 ଲକ୍ଷ ହେବ ବୋଲି କହୁଛନ୍ତି ସେମାନେ। ହେଲା, ସେମାନେ କିଣୁଛନ୍ତି, ଯାହା ଦୁଇ କିଣୁଛନ୍ତି ବେଶୀରେ ବିକୁଛନ୍ତି। ମାର୍କେଟ ରେଟ୍ ଉପରେ, ଡିମାଣ୍ଡ ଉପରେ ରେଟ୍ ଡିପେଣ୍ଡ କରୁଛି। ଓକେ।
ସାର୍, ଇଏ କୋଉଠିକି ଯାଇଥାନ୍ତେ?
ଏମାନେ ୱେଷ୍ଟବେଙ୍ଗଲ ଯାଇଥାନ୍ତେ। ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ସେ ଚାଷ ଏରିଆରୁ ଯାଉଛନ୍ତି।
ନିହାତି ଭାବେ ଦେଖୁଥିଲେ ଯେ ଏସ୍ଟିଏଫ୍ର ଯିଏ ଏସ୍ପି ଅଛନ୍ତି ପ୍ରତିକ୍ରିୟା ଦେଉଛନ୍ତି, କେଉଁଠି ନା କେଉଁଠି ଏ ଯେଉଁ ଗଞ୍ଜେଇ ଚାଲାଣ ହେଉଥିଲା ସେମାନେ ସିଧାସଳଖ ପଶ୍ଚିମବଙ୍ଗ ଯାଉଥିଲେ ଏବଂ ସେଠି ବେଧଡ଼କ ଭାବେ ବିକ୍ରି କରିଥାନ୍ତେ। କେଉଁଠି ନା କେଉଁଠି ଏ ଖବର ପାଇଲେ ଏସ୍ଟିଏଫ୍ର ସ୍ୱତନ୍ତ୍ର ଅଧିକାରୀମାନେ ଖବର ପାଇଲେ ଏବଂ ତାକୁ ମଧ୍ୟ ମାଡ଼ି ବସନ୍ତି। ବଡ଼ କଥା ହେଉଛି ଆଉ ଗୋଟିଏ ମଧ୍ୟ ସ୍କର୍ପିଓ ସେଠୁ ଖସି ପଳାଇଛି, ବର୍ତ୍ତମାନ ତଦନ୍ତ ଚାଲିଛି, ସେ ମଧ୍ୟ ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଣାରାଷ୍ଟ୍ରୀ ତପନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।